ଅଭିନେତା ମୀନକେତନଙ୍କ ପରଲୋକରେ ସ୍ତବ୍ଧ ଓଲିଉଡ ଓ ଜଲିଉଡ ଜଗତ। ଶେଷ ଦର୍ଶନ ପାଇଁ ବାସଭବନରେ ଭିଡ଼। ଶୋକବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ଆଜି ପୁରୀରେ ଶେଷକୃତ୍ୟ। ଜୋର ଧରିଲା କୃଷି ଋଣ ଛାଡ଼ ରାଜନୀତି। ରାଜ୍ୟବ୍ୟାପୀ ବିଜେପିର ଦସ୍ତଖତ ଅଭିଯାନ ଆରମ୍ଭ। ସେପଟେ ଆସନ୍ତା 3 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହ। ଥମୁନି ନିଆଳି ସସ୍ପେନ୍ସ। ଜଙ୍ଗଲ ମନ୍ତ୍ରୀ କହିଲେ ମେଣ୍ଢା ମାରୁଥିବା ଜନ୍ତୁ ଚିହ୍ନଟ, ଖୁବ୍ ଶୀଘ୍ର ଧରାଯିବ। ସେପଟେ ପୋଖରୀ ଗାଁରେ ପୁଣି ଏକ ମେଣ୍ଢା ମୃତ୍ୟୁ ପରେ ଲୋକଙ୍କ ରାସ୍ତାରୋକ। ସିଏଚ୍ଏସ୍ସି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଷ୍ଟ୍ରଙ୍ଗରୁମ୍ ଇନ୍ଚାର୍ଜ ସୂର୍ଯ୍ୟ ନାରାୟଣ ମହାନ୍ତିଙ୍କ ଚାରିଟି ଘର ଏବଂ ସମ୍ପର୍କୀୟଙ୍କ ଘରେ ଚଢ଼ଉ। ଦେଶର ସର୍ବବୃହତ ଟିକସ ବ୍ୟବସ୍ଥା ଜିଏସ୍ଟି ଲାଗୁ। ବିଭିନ୍ନ ସାମଗ୍ରୀର ବଜାର ଦର ପରିବର୍ତ୍ତନ ସମ୍ଭାବନା। ମୁଖ୍ୟମନ୍ତ୍ରୀ କହିଲେ ଜିଏସ୍ଟି ଲାଗୁ ସହଜ, ତେବେ ଦ୍ୱନ୍ଦ୍ୱ ଦୂର ହେବା ଜରୁରୀ। ଏବଂ ଶ୍ରୀଜୀଉଙ୍କ ବାହୁଡ଼ା ପ୍ରସ୍ତୁତି। ଦକ୍ଷିଣ ମୋଡ଼ ପରେ ଶରଧାବାଲିରେ ଶ୍ରୀଜୀଉଙ୍କ ଅପେକ୍ଷାରେ ତିନି ରଥ। ଆସନ୍ତାକାଲି ଆଡ଼ପ ମଣ୍ଡପରେ ସନ୍ଧ୍ୟା 7ଟା ଯାଏଁ ଚାଲିବ ଦର୍ଶନ।